ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ 40 ଲିଟର ଦେଶୀ ମଦ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ। ଏହା ସହ 2 ଜଣ ଗିରଫ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଝିଣ୍ଟିକାପଲ୍ଲୀ ଗ୍ରାମରେ ଦେଶୀ ମଦ ଏବଂ ଅସ୍ତ୍ରଶସ୍ତ୍ର ସହିତ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଝିଣ୍ଟିକାପଲ୍ଲୀ ଗ୍ରାମର ଗଙ୍ଗାଧର ପରିଡ଼ା ଓ ଅରବିନ୍ଦଙ୍କୁ ବାଣପୁର ପୋଲିସ ଗିରଫ କରିବା ସହିତ 40 ଲିଟର ଦେଶୀ ମଦ ଜବତ କରିଛି। ଲକଡାଉନ ସମୟରେ ଦେଶୀ ଚୋରାମଦ ବ୍ୟବସାୟୀକୁ ରୋକିବାରେ ବାଣପୁର ପୋଲିସକୁ ମିଳିଛି ସଫଳତା। ପୋଲିସ ଏକ ଦେଶୀ ବନ୍ଧୁକ ଏବଂ ବୋମା ମଧ୍ୟ ଜବତ କରିଛି। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବାଣପୁର ପୋଲିସ ଚଢ଼ାଉ କରିଥିଲା ଝିଣ୍ଟିକାପଲ୍ଲୀ ଗ୍ରାମରେ। ବାଣପୁର ପୋଲିସ ପକ୍ଷରୁ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ SI Digvijay Biswal, SI PK Jena, SI BK Patnaik, SI Srinivas Pradhan ଏବଂ ଟିମ୍ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.